ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ସେସନରେ ଆମର ରହିବ କ'ଣ? ଆମର 21 ଏପ୍ରିଲରେ ଆମର ଯୋଉ ଫ୍ରେଣ୍ଡସ୍ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର, ଆମର ଯୋଉ ଏକ୍ସାଇଜ କନଷ୍ଟେବଲର ଆମର ଯୋଉ ଏକ୍ଜାମ ହେଇଥିଲା, ତାର ଆମେ ଯୋଉ ସେକେଣ୍ଡ ସିଫ୍ଟକୁ ଆମେ ଆନାଲିସିସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମରେ ଜିକେ ପାର୍ଟକୁ ଦେଖିବା, ହେଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଥିଲା କ'ଣ ନା, "Who was awarded the Sarala Puraskar in 2025?" ତ ଦେଖନ୍ତୁ, ଆମର 2025 ମସିହାରେ ଫ୍ରେଣ୍ଡସ୍, ହେଲା, ଆମର ଓଡ଼ିଶାରେ କାହାକୁ ଆମର ଶାରଳା ପୁରସ୍କାର ଦିଆଯାଇଥିଲା ବୋଲି ସେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମର ଦେବଦାସ ଛୋଟରାୟ, ହେଲା। ଦେବଦାସ ଛୋଟରାୟଙ୍କୁ ଆମର 2025 ମସିହାରେ ଆମର ଶାରଳା ପୁରସ୍କାର ଦିଆଯାଇଥିଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯୋଉମାନଙ୍କର ବି ଏକ୍ଜାମ ହେଇନି, ମୁଁ ସଜେଷ୍ଟ କରୁଛି କି ଆପଣମାନେ ଆୱାର୍ଡ ରିଲେଟେଡ ଆପଣମାନେ ଦେଖିକି ଟିକେ ଯିବେ। ତ ଫ୍ରେଣ୍ଡସ୍, ଆମର ଯୋଉ ଶାରଳା ପୁରସ୍କାର ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉ ଫିଲ୍ଡରେ ଦିଆଯାଏ ନା ଆମର ଲିଟରେଚର ଫିଲ୍ଡରେ ଫ୍ରେଣ୍ଡ ଦିଆଯାଏ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ଆମର ବହୁତ ସାରା ଆୱାର୍ଡ ଅଛି। ଯେମିତିକି ଆମେ କହିବା, ଆମର ଆଉ ଗୋଟେ ଅଛି ଆମର ଗ୍ରାମି ଆୱାର୍ଡ, ହେଲା। ତ ଗ୍ରାମି ଆୱାର୍ଡ ଫ୍ରେଣ୍ଡସ୍ ଆମର କୋଉ ଫିଲ୍ଡରେ ଦିଆଯାଏ ନା ଏଇଟା ଦିଆଯାଏ ଫ୍ରେଣ୍ଡସ୍ ଆମର ମ୍ୟୁଜିକ ଆମର କ୍ଷେତ୍ରରେ ଦିଆଯାଏ, ହେଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆହୁରି ଅଛି କଣ ନା ଆମର ସାହିତ୍ୟ ଏକାଡେମୀ ଆୱାର୍ଡ, ହେଲା। ଏଇଟା ବି ମଧ୍ୟ ଫ୍ରେଣ୍ଡସ୍ ଆମର ଲିଟରେଚରରେ ଦିଆଯାଏ। ଫ୍ରେଣ୍ଡ, ଏଗୁଡ଼ା ଟିକେ ଆପଣମାନେ ମନେ ରଖିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଏ ରିଲେଟେଡ ଆଉ ଗୋଟେ ଆମର ଭିଡିଓ ମୁଁ ପ୍ରୋଭାଇଡ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର second question, "Which district of Odisha has the highest bauxite deposits?" ଇଏ ପଚାରିଲା ଆମର ଓଡ଼ିଶାରେ ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟରେ ଆମର ସବୁଠାରୁ ଅଧିକ ବକ୍ସାଇଟ୍ ଆମର ରହିଛି। ତ ଏହାର ସଠିକ ଉତ୍ତରଟି ଆମେ ଜାଣିଛୁ କଣ ନା ଆମର କୋରାପୁଟ ହେଇଯିବ, ହେଲା। କୋରାପୁଟର ଆମର ଗୋଟେ କଣ ଜାଗା ଅଛି, ଯୋଉଟା କି ଆମେ ଦାମନଯୋଡି ବୋଲି କହୁଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟେ ଆଡିସନାଲ ପଏଣ୍ଟ ଆପଣମାନେ ମନେ ରଖିବେ। ଯଦି ଆପଣଙ୍କୁ ଏଇଠି ବକ୍ସାଇଟ୍ ପଚାରିଲେ, ଆପଣମାନେ ତ କରିଲେ ଆପଣଙ୍କର କୋରାପୁଟ। ଯଦି ଏଇଠି ଆପଣଙ୍କୁ କ୍ରୋମାଇଟ୍ ପଚାରିବ, ତାହେଲେ ହେଇଯିବ, ଆପଣମାନେ ଜାଣିଛନ୍ତି କଣ ନା ଆମର ଯୋଉ ଯାଜପୁରର ଆମର ଯୋଉ ସୁକିନ୍ଦା ଭ୍ୟାଲି ଅଛି, ତ ସେଇଥିରେ ଫ୍ରେଣ୍ଡସ୍ ଆମର ପ୍ରଚୁର ପରିମାଣରେ ଆମର କ୍ରୋମାଇଟ୍ ମିଳେ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ଆମର ଗୋଟେ କ୍ୱେଶ୍ଚନ ପଚାରିଥିଲା କି ଆମର ମହାନଦୀ ଉପରୁ ଫ୍ରେଣ୍ଡସ୍ ଆମର ଗୋଟେ କ୍ୱେଶ୍ଚନ ଥିଲା। ସେ ଆପଣଙ୍କୁ ଯୋଉ ଆମର ଟ୍ରିବ୍ୟୁଟାରୀ ପଚାରିଥିଲା ଆପଣଙ୍କୁ, ଯୋଉ ଯେତେ ବି ହେଇଗଲା ଆମର କଣ ନା ଆମର ଇବ୍, ଅଙ୍ଗ, ଜଙ୍ଗ ଆମର ରିଲେଟେଡ ଏଇ ଟାଇପର କିଛି ଗୋଟେ ଆମର କ୍ୱେଶ୍ଚନ ଥିଲା। ସୋ ଫ୍ରେଣ୍ଡସ୍, ଏଗୁଡ଼ା ଆମର କଣ ନା ମେମୋରି ବେସ୍ଡ କ୍ୱେଶ୍ଚନ ରହୁଛି ଫ୍ରେଣ୍ଡସ୍, ହେଲା। ତା ଆମର ପରବର୍ତ୍ତୀ ପ୍ରଶ୍ନଟି ଥିଲା ଦେଖନ୍ତୁ କଣ ନା, "Which is the driest place of Rajasthan?" ଇଏ ପଚାରିଥିଲା କି ଆମର ଯୋଉ ରାଜସ୍ଥାନର ଫ୍ରେଣ୍ଡସ୍ ଆମର ସବୁଠାରୁ ଆମର ଶୁଖିଲାତମ ସ୍ଥାନ ଫ୍ରେଣ୍ଡସ୍ ଆମର କୋଉଟା ବୋଲି ସେ ଆପଣଙ୍କୁ ପଚାରିଥିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ଜୈସାଲମେର ଯୋଉଟା ଅଛି, ହେଲା। ତ ଜୈସାଲମେର ହେଇଯିବ କଣ ରାଜସ୍ଥାନର ସବୁଠାରୁ ଆମର ଡ୍ରାଏଷ୍ଟ ପ୍ଲେସ୍। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ରାଜସ୍ଥାନର ଆମେ କ୍ୟାପିଟାଲ କଣ କହିପାରିବା? ରାଜସ୍ଥାନର କ୍ୟାପିଟାଲ ହେଉଛି ଆମର କଣ ନା ଆମର ଜୟପୁର। ତ ଆପଣମାନେ ମନେ ରଖିବେ, ଏଇ ଯୋଉ ଜୟପୁର ଅଛି, ଏହାକୁ ଆମର କଣ କୁହାଯାଏ ନା ଏହାକୁ ଆମର ପିଙ୍କ ସିଟି ବୋଲି କୁହାଯାଏ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଥିଲା, "Vajra Prahar is a military exercise between India and which country?" ତ ଦେଖନ୍ତୁ, ଇଏ ଆପଣଙ୍କୁ ଏଇଟା ଆମର କରେଣ୍ଟ ଆଫେୟାର୍ସରୁ ଆସିଗଲା। ଇଏ ପଚାରିଲା, ଆମର ଯୋଉ ବଜ୍ର ପ୍ରହାର ଫ୍ରେଣ୍ଡସ୍ ଆମର ମିଲିଟାରୀ ଏକ୍ସରସାଇଜ ହୋଇଥିଲା, ଆମର ଇଣ୍ଡିଆ ସହିତ କେଉଁ ଦେଶ ସହିତ ଆମର କଣ୍ଡକ୍ଟ କରାଯାଇଥିଲା ବୋଲି ସେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଇଣ୍ଡିଆ ଆମର ଭର୍ସେସ ଆମର ୟୁଏସଏ ରେ ହେଇଥିଲା ଫ୍ରେଣ୍ଡ, ହେଲା। ଆମର ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା, ହେଲା। ଆମର ଆମେରିକା ସହିତ ଆମର ଯୋଉ ବଜ୍ର ପ୍ରହାର ଆମର ଯୋଉ ମିଲିଟାରୀ ଏକ୍ସରସାଇଜ ଆମର କଣ୍ଡକ୍ଟେଡ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଟିକେ ମିଲିଟାରୀ ଏକ୍ସରସାଇଜ ଗୁଡା ଆପଣମାନେ ଟିକେ ଦେଖିକି ଯିବେ। କଣ ପାଇଁ ନା ଆମର ଯୋଉ 20ରେ ଫ୍ରେଣ୍ଡସ୍ ଆମର ଯୋଉ ଏକ୍ଜାମ ହେଇଥିଲା 20ର, ସେ ଆମର କୋଉ ସିଫ୍ଟରେ ସେ ପଚାରିଥିଲା ଆପଣଙ୍କୁ ମିଲିଟାରୀ ଏକ୍ସରସାଇଜ କ୍ୱେଶ୍ଚନ ପଚାରିଥିଲା। ସୋ ଏଇଟାକୁ ଆପଣମାନେ ଇମ୍ପୋର୍ଟାଣ୍ଟ ନେବେ। ତ ଆପଣମାନଙ୍କ ଯୋଉମାନଙ୍କର ବି ଏକ୍ଜାମ ହେଇନି, ଆପଣମାନେ ଟିକେ ଦେଖିକିରି ଯିବେ। ପରବର୍ତ୍ତୀରେ ଥିଲା ଦେଖନ୍ତୁ ଆମର ଆପଣଙ୍କର କଣ କ୍ୱେଶ୍ଚନ ନା, "Article 15 of the Indian Constitution is related to." ଏଇ ଯୋଉ ଆମର 15 ନମ୍ବର ଆର୍ଟିକେଲ ରହିଛି ଫ୍ରେଣ୍ଡସ୍ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ଏଇଟା ଫ୍ରେଣ୍ଡସ୍ ଆମର କାହା ସହିତ ଜଡ଼ିତ ବୋଲି ସେ ଆପଣଙ୍କୁ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ ନା ପ୍ରହିବିସନ ଅଫ ଡିସ୍କ୍ରିମିନେସନ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ହେଲା। ତ ଦେଖନ୍ତୁ, ଆମର କିଛି ଗୁଡା ଆମର ଆର୍ଟିକେଲ ରହିଛି, ଯୋଉଗୁଡା କି ଆମର ଅପକମିଂ ଆମର ସିଫ୍ଟ ପାଇଁ ଆମର ହେଲ୍ପଫୁଲ ରହିବ। ଯଦି ପଚାରିବା, ଆମେ କହିବା ଆର୍ଟିକେଲ 17, ଏଇଟା ଫ୍ରେଣ୍ଡସ୍ ଆମର କାହା ସହିତ ଜଡ଼ିତ ନା ଆମର ଆବଲିସନ ଅଫ ଅନଟଚାବିଲିଟି, ହେଲା। ତାପରେ ଆସିଲା ଆମର ଆର୍ଟିକେଲ ଆମର 21A, ଯୋଉଟା କି ଯାହା ଅଣ୍ଡରରେ ଯାଉଛି ନା ଆମର ରାଇଟ୍ ଟୁ ଏଜୁକେସନ ଆମର ଅଣ୍ଡରରେ ଯାଉଛି। ତାପରେ ଆସିଲା ଆମର ଆର୍ଟିକେଲ 52, ଏଇଟା କାହା ଅଣ୍ଡରରେ ଯାଉଛି ନା ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ହେଲା।
ତ ଫ୍ରେଣ୍ଡସ୍, ଆମର ଯୋଉ ଇଣ୍ଡିଆ ଯୋଉ ଆମର ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର, ତ ତାଙ୍କ ରିଲେଟେଡ ଯାଉଛି ଆମର କଣ ଆର୍ଟିକେଲ 52। ତାପରେ ଆସିଲା ଆମର ଆର୍ଟିକେଲ 44, ଯୋଉଟା କି ଆମେ କହିବା କଣ ନା ଆମର ୟୁନିଫର୍ମ ସିଭିଲ କୋଡ ରିଲେଟେଡରେ ଆମର ଯାଉଛି। ତାପରେ ଆସିଲା ଆର୍ଟିକେଲ 25, ଯୋଉଟା କି ଆମେ କହୁଛୁ କଣ ନା ଆମର ଫ୍ରିଡମ ଅଫ ରିଲିଜିୟନ ରୁ ଆମର ଯାଉଛି। ପରବର୍ତ୍ତୀରେ ରହିଛି ଦେଖନ୍ତୁ ଆପଣଙ୍କର କଣ ନା ଆର୍ଟିକେଲ ଆମର 74, ଯୋଉଟା କି ଯାଉଛି ଆମର କଣ ନା ଆମର କାଉନସିଲ ଅଫ ଆମର ମିନିଷ୍ଟର ଅଣ୍ଡରରେ ଯାଉଛି। ତାପରେ ଆସିଲା ଆର୍ଟିକେଲ ଆମର 76, ଆଟର୍ନି ଜେନେରାଲ ଅଫ ଇଣ୍ଡିଆର ଆମର ଯାଉଛି। ତାପରେ ଆସିଲା ଆର୍ଟିକେଲ ଆମର 79, ଯୋଉଟା କି ଆମେ କଣ କହୁଛୁ ଆମର ପାର୍ଲାମେଣ୍ଟ ଅଫ ଇଣ୍ଡିଆର ଅଣ୍ଡରରେ ଯାଉଛି। ଏଗୁଡାକୁ ଟିକେ ଆପଣମାନେ ମନେ ରଖିବେ। ତାପରେ ଆସିଲା କଣ ଆମର ଆର୍ଟିକେଲ 352, ଯୋଉଟା କି ଆମେ କହୁଛୁ କଣ ନା ଆମର ନ୍ୟାସନାଲ ଏମର୍ଜେନ୍ସି ରିଲେଟେଡ ଇଏ ଆମର ଯାଉଛି। ତାପରେ ଆସିଲା ଆମର ଆର୍ଟିକେଲ 356, ଆମର କଣ ନା ଆମର ପ୍ରେସିଡେଣ୍ଟ ରୁଲ। ତ ଆମର ପ୍ରେସିଡେଣ୍ଟ ଆମର ଯେତେ ସବୁ ରୁଲ କରୁଛନ୍ତି, ତ ଆମର ଆର୍ଟିକେଲ 356 ଅଣ୍ଡରରେ ଆମର ଯାଉଛି। ତାପରେ ଆସିଲା ଆମର ଆର୍ଟିକେଲ 360, ଯୋଉଟା କି ଆମେ ଫାଇନାନ୍ସିଆଲ ଆମେ ଆମର ଏମର୍ଜେନ୍ସିରେ ଆମର ଲାଗୁ ହଉଛି। ମନେ ରହିଲା ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ଆମର ପରବର୍ତ୍ତୀ କ୍ୱେଶ୍ଚନ ଥିଲା, "Who is known as Mother of Odisha?" ତ ଦେଖନ୍ତୁ, କାହାକୁ ଆମର ମଦର ଅଫ ଓଡ଼ିଶା ବୋଲି କୁହାଯାଏ ଫ୍ରେଣ୍ଡ, ହେଲା? ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରମାଦେବୀ ଅଛନ୍ତି, ତ ରମାଦେବୀକୁ ଆମର କଣ କୁହାଯାଉଛି ନା ଆମର ମଦର ଅଫ ଓଡ଼ିଶା କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଡିସନାଲ ପଏଣ୍ଟ ଗୁଡା ଆପଣମାନେ ଟିକେ ମନେ ରଖିବେ, ଯୋଉଟା କି ଆମର ଅପକମିଂ ଏକ୍ଜାମ ପାଇଁ ଫ୍ରେଣ୍ଡସ୍ ଆମର ହେଲ୍ପଫୁଲ ରହିବ। ତ ଦେଖନ୍ତୁ, ଆମର ଯିଏ ରହିଛନ୍ତି ମଧୁସୂଦନ ଦାସ, ଏହାଙ୍କୁ ଆମର କଣ କୁହାଯାଉଛି ନା ଏହାଙ୍କୁ ଆମର ଉତ୍କଳ ଗୌରବ ବୋଲି କୁହାଯାଉଛି, ନହେଲେ ଏହାଙ୍କୁ ଆମର ପ୍ରାଇଡ ଅଫ ଓଡ଼ିଶା ବୋଲି ଫ୍ରେଣ୍ଡ ଆମର କୁହାଯାଉଛି। ତାପରେ ଆପଣମାନେ ତ ଜାଣିଲେ, ଆମର ଯୋଉ ରମା ଦେବୀ, ଏହାଙ୍କୁ କୁହାଗଲା ଆମର ମଦର ଅଫ ଓଡ଼ିଶା କୁହାଗଲା। ତାପରେ ଆସିଲେ ଆମର ଗୋପବନ୍ଧୁ ଦାସ, ଏହାଙ୍କୁ କଣ କୁହାଯାଉଛି ନା ଆମର ଉତ୍କଳ ମଣି ବୋଲି କୁହାଯାଏ, ନହେଲେ ଏହାଙ୍କୁ ଆମର କଣ କୁହାଯାଉଛି ଆମର ଜେମ୍ସ ଅଫ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ଆମର ଫକୀର ମୋହନ ସେନାପତି। ତ ଫକୀର ମୋହନ ସେନାପତିଙ୍କୁ ଆମର କଣ କୁହାଯାଏ ନା ଫାଦର ଅଫ ଆମର ମଡର୍ନ ଓଡ଼ିଆ ଲିଟରେଚର ବୋଲି ଏହାଙ୍କୁ ଆମର କୁହାଯାଏ। ତାପରେ ଗଙ୍ଗାଧର ମେହେର, ଗଙ୍ଗାଧର ମେହେରଙ୍କୁ ଆମର ସ୍ୱଭାବ କବି ବୋଲି କୁହାଯାଏ ଫ୍ରେଣ୍ଡସ୍। ତାର ପରବର୍ତ୍ତୀ ଆସିଲା ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର କଣ ନା ଆମର ଉପେନ୍ଦ୍ର ଭଞ୍ଜ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପେନ୍ଦ୍ର ଭଞ୍ଜଙ୍କୁ ଆମର କଣ କୁହାଯାଏ ନା ଏହାଙ୍କୁ ଆମର କଣ ନା ଆମର କବି ସମ୍ରାଟ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ, ହେଲା? ଆମର କବି ସମ୍ରାଟ ହେଇଯିବ, ଆମର କାନ୍ତ ଆମର କବି ସମ୍ରାଟ ହେଇଯାଏ। ତାପରେ ଆସିଲା ଦେଖନ୍ତୁ ଆମର କଣ ନା ଆମର ସାରଳା ଦାସ। ସାରଳା ଦାସଙ୍କୁ ଆମର କଣ କୁହାଯାଏ ନା ଆମର ଆଦି କବି ବୋଲି କୁହାଯାଏ ଓଡ଼ିଆରେ, ହେଲା? ତାପରେ ବିଜୁ ପଟ୍ଟନାୟକ, ଏହାଙ୍କୁ କୁହାଯାଏ ଆର୍କିଟେକ୍ଟ ଅଫ ମଡର୍ନ ଓଡ଼ିଶା ବୋଲି କୁହାଯାଏ। ତାପରେ ଆସିଲା ଆମର ଲକ୍ଷ୍ମଣ ନାୟକ, ଏହାଙ୍କୁ କୁହାଯାଏ ଆମର ଟ୍ରାଇବାଲ ମାଟ୍ରିଆର୍କ ଅଫ ଓଡ଼ିଶା ବୋଲି କୁହାଯାଏ। ନନ୍ଦିନୀ ଶତପଥୀଙ୍କୁ କୁହାଯାଏ ଆମର ଆଇରନ୍ ଲେଡି ଅଫ ଓଡ଼ିଶା ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନଟି ଥିଲା ଦେଖନ୍ତୁ, "Who was the first Governor of Odisha?" ଇଏ ପଚାରିଲା ଆମର ଓଡ଼ିଶାର ପ୍ରଥମ ଆମର ଫ୍ରେଣ୍ଡସ୍ ରାଜ୍ୟପାଳ କିଏ ଥିଲେ ନା ସିଏ ହଉଛନ୍ତି ଆମର ସାର୍ ଜନ୍ ଅଷ୍ଟିନ ହବାକ, ମନେ ରଖିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟେ ଦିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଆମର ଯଦି ଆପଣଙ୍କୁ ଏଇଠି ପଚାରିବ, ଆମର ଫାଷ୍ଟ ଆମର ସିଏମ୍ ପଚାରିବ, ହେଲା? ଯଦି ଫାଷ୍ଟ ସିଏମ୍ ପଚାରିବ, ତାହେଲେ ହେଇଯିବ କଣ ନା ଆମର ହରେକୃଷ୍ଣ ମହତାବ, ହେଲା? ଯଦି ଆପଣଙ୍କୁ ଫିମେଲ କଥା ପଚାରିବ, ଫିମେଲରେ ଆସିଯିବ କିଏ ନା ଆସିବେ କିଏ ନା ଆମର ନନ୍ଦିନୀ ଶତପଥୀ ଆମର ଫିମେଲରେ ଆସିବେ ଫ୍ରେଣ୍ଡ, ମନେ ରଖିବେ। ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ ପଚାରିବ କି ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ, ତାହେଲେ ଆପଣମାନେ ଜାଣିଛନ୍ତି ଆମର କିଏ ନା ଆମର ନବୀନ ପଟ୍ଟନାୟକ ହେଇଯିବ, ହେଲା? ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, "Who is the Chief Justice of Odisha in 2025?" ତ ଦେଖନ୍ତୁ, ଆମର 2025 ମସିହା ଅନୁସାରେ ଆମର ଓଡ଼ିଶା ଆମର ହାଇକୋର୍ଟର ଆମର ଚିଫ ଜଷ୍ଟିସ କିଏ ଥିଲେ ବୋଲି ଆପଣଙ୍କୁ ସେ କ୍ୱେଶ୍ଚନ ପଚାରିଥିଲା। ତ ଦେଖନ୍ତୁ, ଏଇଟା ଆମର କରେଣ୍ଟ ଆଫେୟାର୍ସରୁ ଆସିଲା 2025ର। ସୋ ଆପଣମାନେ ଟିକେ 2025ର କରେଣ୍ଟ ଆଫେୟାର୍ସ ଟିକେ ଦେଖିକିରି ଯିବେ। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ରହିଛନ୍ତି କି ରହିଥିଲେ ନା ଆମର ହରିଶ ଟଣ୍ଡନ ହେଲା। ସେ ସମୟରେ ଆମର ଓଡ଼ିଶାର ହାଇକୋର୍ଟର ଆମର ଚିଫ ଜଷ୍ଟିସ ଥିଲେ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ଥିଲା, "When was Lakshman Nayak executed or hanged?" ହେଲା? ତ ଆମର ଯୋଉ ଲକ୍ଷ୍ମଣ ନାୟକ ଥିଲେ, ତାହାଙ୍କୁ ଫ୍ରେଣ୍ଡସ୍ ଆମର କେତେ ମସିହାରେ ତାଙ୍କୁ ଆମର ଫାଶୀ ଦିଆଯାଇଥିଲା ବୋଲି ଫ୍ରେଣ୍ଡସ୍ ଆପଣଙ୍କୁ ସେ କ୍ୱେଶ୍ଚନ ପଚାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ କଣ ଆମର 29 ମାର୍ଚ୍ଚ 19 ଆମର 43ରେ ତାଙ୍କୁ ଆମର ଫାଶୀ ଦିଆଯାଇଥିଲା ଫ୍ରେଣ୍ଡସ୍, ହେଲା? ଟିକେ ମନେ ରଖିବେ। ତାପରେ ଦେଖନ୍ତୁ, ଆମର ସାଇନ୍ସ ରିଲେଟେଡ ଆମର ଗୋଟେ କଣ କ୍ୱେଶ୍ଚନ ଆସିଥିଲା, ହେଲା? କ୍ୱେଶ୍ଚନ ଥିଲା ଆମର କାର୍ବନ ଡାଇଅକ୍ସାଇଡ ରିଲେଟେଡ ଆମର କିଛି ଏମିତି ଥିଲା, ହେଲା?
ତାପରେ ଦେଖନ୍ତୁ, ଆମର ଯୋଉ ସାଉଣ୍ଡ ରିଲେଟେଡ ଗୋଟେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥିଲା ସାଇନ୍ସରୁ, ମାନେ ପଚାରିଥିଲା କ'ଣ, ଆମର ଯୋଉ ସାଉଣ୍ଡଟା ସମଥିଙ୍ଗ ଆମର ଟ୍ରାଭେଲ ଆମର ମାନେ କୋଉ ମିଡିୟମରେ ୟା ଫ୍ରେଣ୍ଡସ୍ ଆମର ଅଧିକ ବେଗରେ ଆମର କ'ଣ ଗତି କରିପାରେ। ତ ଆପଣମାନେ ମନେ ରଖିବେ, ଏଇ ଯୋଉ ଆମର ସାଉଣ୍ଡ ଅଛି, ଇଏ ଆମର ସଲିଡ ମିଡିୟମରେ ଆମର ଅଧିକ ବେଗରେ ସେ ଗତି କରିପାରେ, ହେଲା। ତାପରେ ଏଇ ଯୋଉ ସାଉଣ୍ଡ ଅଛି, ଇଏ ଆମର ଭ୍ୟାକ୍ୟୁମ ମିଡିୟମରେ ଆମର ଗତି କରିପାରେନି, ହେଲା। ଟିକେ ଆପଣମାନେ ମନେ ରଖିବେ। ତା ସହିତ ଏଇଠି ମଧ୍ୟ ମୁଁ କହିଦଉଛି ଫ୍ରେଣ୍ଡସ୍, ଆମର ସାଉଣ୍ଡ ଆଉ ଲାଇଟ୍ ରିଲେଟେଡ ଏଗୁଡାକ ଆମର ଇମ୍ପୋର୍ଟାଣ୍ଟ ରହୁଛି। ତ ଲାଇଟ୍ ଯଦି ଆପଣଙ୍କୁ ପଚାରିବ ଆମର କେଉଁ ମିଡିୟମରେ ଲାଇଟଟା ଆମର ଅଧିକ ଜୋରରେ ଆମର ଗତି କରିପାରେ, ତାହେଲେ ହେଇଯିବ ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଭ୍ୟାକ୍ୟୁମ ମିଡିୟମରେ ଅଧିକ ଜୋରରେ ଗତି କରିପାରେ। ବଟ୍ ଆମର ଲାଇଟ୍ ଯୋଉଟା ଅଛି, ଇଏ ଆମର ସଲିଡ ମିଡିୟମରେ ଗତି କରିପାରିବନି। ଆପଣମାନେ ତ ଜାଣିଛନ୍ତି, ଆମର ଗୋଟେ ସେକେଣ୍ଡରେ ଫ୍ରେଣ୍ଡସ୍ ହେଲା, ଆମର ଯୋଉ ଆଲୋକର ଯୋଉ ଆମର ବେଗ ରହିଛି, ତାର ବେଗ କେତେ ନା 3 into 10 to the power 8 ଆମର ମିଟର ପର ସେକେଣ୍ଡ ହେଇଯିବ, ହେଲା। ଏତିକି ବେଗରେ ଆମର ସେ ଲାଇଟଟା ଆମର କ'ଣ ଆମର ଟ୍ରାଭେଲ କରୁଛି। ଆମର ଭେରି ଫାଷ୍ଟ ଅଛି, ହେଲା, ଲାଇଟର ଟ୍ରାଭେଲ। ତ ଦେଖନ୍ତୁ, ଆମର ଓଡ଼ିଆରେ ସିଏ ଆପଣଙ୍କୁ କ୍ୱେଶ୍ଚେନ୍ ଆମର ପଚାରିଥିଲା କ'ଣ ନା ଆମର ଅନୁଚ୍ଛେଦ ଯୋଉ ରହିଥିଲା, ଅନୁଚ୍ଛେଦରୁ ଫ୍ରେଣ୍ଡସ୍ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚେନ୍ ପଚାରିଥିଲା। ତାପରେ ଦେଖନ୍ତୁ, ଆମର ଯୋଉ ଟ୍ରାନ୍ସଲେସନ ରହିଥିଲା, ଟ୍ରାନ୍ସଲେସନରୁ ଫ୍ରେଣ୍ଡସ୍ ଆପଣଙ୍କୁ ଓଡ଼ିଆରୁ ଆମର ଯୋଉ ଇଂଲିଶ କରିବା ପାଇଁ ଫ୍ରେଣ୍ଡସ୍ ଆମର ଦିଟି କ୍ୱେଶ୍ଚେନ୍ ଦେଇଥିଲା। ତାପରେ ଇଏ ଦେଇଥିଲା ଆମର ଓଡ଼ିଆରୁ ଇଂଲିଶ ଆମର କ'ଣ ନା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ କରିବା ପାଇଁ ଆମର ଦୁଇଟା ଦେଇଥିଲା। ମିନ୍ସ ଆମର ଟୋଟାଲି ଆମର ଚାରିଟା ଆମର ଟ୍ରାନ୍ସଲେସନ ପଡିଥିଲା। ତାପରେ ଦେଖନ୍ତୁ, ଆମର ଯୋଉ ବିପରୀତ ଶବ୍ଦ ଆମର ଆସିଥିଲା କ'ଣ ନା ଆମର କାର୍ଯ୍ୟ। ତ କାର୍ଯ୍ୟର ଆମର ବିପରୀତ ହେଇଯିବ କ'ଣ ନା ଆମର ଅକାର୍ଯ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଯଦି କହିବି, ଆମର ସେମ୍ ପାଟର୍ନ ହିଁ ଆମର ପ୍ରାୟତଃ ଆମର ଫ୍ଲୋ ହଉଛି, ହେଲା। ତାପରେ ଦେଖନ୍ତୁ, ଆମର ପ୍ରତିଶବ୍ଦ ବି ଆସିଥିଲା। ପ୍ରତିଶବ୍ଦ ଆସିଥିଲା ଗୋଟେ କ'ଣ ନା ଆମର ଅନ୍ଧାରର ପଚାରିଥିଲା। ତ ଅନ୍ଧାରର ହେଇଯିବ କ'ଣ ନା ଆମର ଅନ୍ଧକାର ହେଇଯିବ ବା ଅନ୍ଧାରୀ, ତମ, ତମସା ଏ ରିଲେଟେଡ ହେଇଯିବ, ହେଲା, ଅନ୍ଧାରର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଆମର ତତ୍ସମ ଶବ୍ଦରୁ ଗୋଟେ ଆସିଥିଲା କ'ଣ ନା ଆମର ମାଟି, ଯୋଉଟା କି ଆମେ କ'ଣ କହୁଛୁ ନା ଆମେ ମୃତ୍ତିକା ବୋଲି କହୁଛୁ। ତାପରେ ଆସିଥିଲା ଫ୍ରେଣ୍ଡସ୍ ଆମର କିଛି ଆମର ଶୂନ୍ୟ ସ୍ଥାନ ପୂରଣ କର, ଏଇ ଟାଇପର ଆମର କିଛି ମାନେ ଆମର କ'ଣ ଆମର ସେଣ୍ଟେନ୍ସ ଦେଇଥିଲା, ତାପରେ ଆମର ଡେସ୍ ଦେଇଥିଲା, ହେଲା। ତ ତାକୁ ଆପଣମାନେ ପୂରଣ କରିବେ, ହେଲା। ତ ଏଇ ରିଲେଟେଡ ଫ୍ରେଣ୍ଡସ୍ ଆପଣଙ୍କୁ ତିନିଟି ଆମର କ୍ୱେଶ୍ଚେନ୍ ପଚାରିଥିଲା। ତାପରେ ଦେଖନ୍ତୁ, ଆମର ଯୋଉ ଟ୍ରାନ୍ସଲେସନ ତ ଗଲା, ଆଚ୍ଛା ଠିକ ଅଛି। ଦେନ୍ ଆମେ ଦେଖିବା ଫ୍ରେଣ୍ଡସ୍ ଆମର ଯୋଉ ଇଂଲିଶ। ତ ଇଂଲିଶରେ ଫ୍ରେଣ୍ଡସ୍ ଆସିଥିଲା କ'ଣ ନା ଆମର ପାସେଜରୁ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚେନ୍ ପଚାରୁଛି। ତାପରେ ଆମର ଆସିଥିଲା ଆକ୍ଟିଭ ପେସିଭରୁ ଆସିଥିଲା ଗୋଟେ ଦିଟା କ୍ୱେଶ୍ଚେନ୍। ତାପରେ ଡାଇରେକ୍ଟ ଇନଡାଇରେକ୍ଟରୁ ମଧ୍ୟ ଆସିଥିଲା। ତାପରେ ଗ୍ରାମାଟିକାଲି ଏରରରୁ ମଧ୍ୟ ଆପଣମାନଙ୍କୁ କ୍ୱେଶ୍ଚେନ୍ ସେ ପଚାରିଥିଲା। ଫିଲ୍ ଇନ୍ the ବ୍ଲାଙ୍କରୁ ମଧ୍ୟ କ୍ୱେଶ୍ଚେନ୍ ଆସିଥିଲା। ସିନୋନିମରୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚେନ୍ ପଚାରିଥିଲା। ଆଣ୍ଟୋନିମରୁ ଆମର ଗୋଟେ କ୍ୱେଶ୍ଚେନ୍ ଆସିଥିଲା। ତାପରେ ଆସିଥିଲା ଦେଖନ୍ତୁ ଆମର ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ, ହେଲା। ତ ଏଇଥିରୁ ବି କ୍ୱେଶ୍ଚେନ୍ ଆସୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏ ରିଲେଟେଡ ଆପଣମାନେ ଟିକେ ପଢାପଢି କରିକି ଯାଆନ୍ତୁ, ତାହେଲେ ଆପଣମାନେ ଭଲ ସ୍କୋର କରିପାରିବେ। ତ ଦେଖନ୍ତୁ, ମ୍ୟାଥରେ ଫ୍ରେଣ୍ଡସ୍ ଆମର କ'ଣ କ'ଣ ଆସିଥିଲା। ମ୍ୟାଥରେ ଆସିଥିଲା ଆମର ପରସେଣ୍ଟେଜରୁ ଆସିଥିଲା କ୍ୱେଶ୍ଚେନ୍, ଏଜ୍ ରିଲେଟେଡ ଆସିଥିଲା, ତାପରେ ଟାଇମ୍ ଆଉ ୱାର୍କରୁ ଆସିଥିଲା, ତାପରେ ପାଇପ୍ ଆଉ ସିଷ୍ଟର୍ନରୁ ଆସିଥିଲା ଫ୍ରେଣ୍ଡସ୍, ହେଲା। ତାପରେ ଡିସକାଉଣ୍ଟ ଆସିଥିଲା, ଏଜ୍ ରିଲେଟେଡ ଆସିଥିଲା। ତାପରେ ଆମର ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ସିଏ ପଚାରିଥିଲା। ତାପରେ ପ୍ରଫିଟ୍ ଆଉ ଲସ୍ରୁ ମଧ୍ୟ ଫ୍ରେଣ୍ଡସ୍ ଆମର ଆସିଥିଲା। ଏ ରିଲେଟେଡ ଆପଣମାନେ ଟିକେ ଦେଖିକିରି ଯିବେ। ତାପରେ ଦେଖନ୍ତୁ, ଆମର କମ୍ପ୍ୟୁଟରରୁ ଆମେ ଯଦି କହିବା, କମ୍ପ୍ୟୁଟରରୁ ଆସିଥିଲା ଫ୍ରେଣ୍ଡସ୍ ଆମର କ'ଣ ନା ଆମର MS ward ଆସିଥିଲା, MS ଏକ୍ସେଲରୁ ମଧ୍ୟ ଆସିଥିଲା, MS power ପଏଣ୍ଟରୁ ମଧ୍ୟ କିଛି କ୍ୱେଶ୍ଚନ ଆସିଥିଲା। ତାପରେ ଇଏ ଆପଣଙ୍କୁ ଆବ୍ରିଭିଏସନ ବି ଆମର ପଚାରିଥିଲା। ସର୍ଟକଟ୍ କି ମଧ୍ୟ ଆମର ଦୁଇଟାରୁ ଆମର ଗୋଟେ ଦିଟା କ୍ୱେଶ୍ଚନ ଆସିଥିଲା। ଗୋଟେ ଦିଟା କ୍ୱେଶ୍ଚନ ଆମର ସର୍ଟକଟ୍ କିରୁ ମଧ୍ୟ ଆସିଥିଲା। ତାପରେ ଦେଖନ୍ତୁ, ଇଏ ଆପଣଙ୍କୁ ପଚାରିଥିଲା ଆମର ଯୋଉ ସଫ୍ଟୱେୟାର, ହେଲା, ଆମର ଯୋଉ ସିଷ୍ଟମ ସଫ୍ଟୱେୟାର ଅଛି, ଏଇଥିରୁ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତାପରେ ଦେଖନ୍ତୁ, ଆମର ଯୋଉ ଇଣ୍ଟରନେଟ ଯୋଉ ଅଛି, ଇଣ୍ଟରନେଟରୁ ମଧ୍ୟ ଆମର ଗୋଟେ ଦିଟା କ୍ୱେଶ୍ଚନ ଆସିଥିଲା। ତ ଫ୍ରେଣ୍ଡସ୍, ଯୋଉମାନଙ୍କର ବି ଏକ୍ଜାମ ହେଇନି, ଏ ରିଲେଟେଡ ଆପଣମାନେ ପାଟର୍ନ ଦେଖିକି ଯାଆନ୍ତୁ, ଆପଣମାନେ ଭଲ ସ୍କୋର କରିପାରିବେ, ହେଲା। ତ ଫ୍ରେଣ୍ଡସ୍, ମୁଁ ଯଦି ଆମର ସେଭ୍ ଆଜି ଗୁଡ୍ ଆଟେମ୍ପ୍ଟ କହିବି, ହେଲା, ଆମର 75ରୁ ଫ୍ରେଣ୍ଡସ୍ ଆମର 80। ସୋ thank you friend. ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଟାଇପର ଅଧିକ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।